ସୁଷମା ଅସହାୟର ଆଗଡାକରା ମା, ସାହାଯ୍ୟର ଅନ୍ୟ ଏକ ନାଁ, ରାଜନୀତିର ରାଜଜେମା ଆଉ କୂଟନୀତିର ଜ୍ୱଳନ୍ତ ନିଆଁ। ସୁଷମା ଶୋଭାମୟୀ, ମମତାମୟୀ ଆଉ ସ୍ନେହମୟୀ ନାରୀର ଏକ ଜଡ଼ସଡ଼ ନାଁ, ଯାହାକୁ ଝୁରୁଛି ଦୁନିଆ, ଝୁରୁଛି ଗାଁ। ମଙ୍ଗଳବାର ରାତିରେ ଦେଶର ମହାନେତ୍ରୀ ମହାନିଦ୍ରାରେ ଶୋଇଯିବା ପରେ ସାରା ଦେଶ ସୁନସାନ ହୋଇଛି। ସବୁଠି ଖାଁ ଖାଁ ଆଉ ନୀରବତାର ରାଜୁତି ଚାଲିଛି। ଗୋଟିଏ ଯୁଗର ଅବସାନ ଘଟିଛି, ସ୍ୱରାଜ ଯୁଗ ଶେଷ ହୋଇଛି। ସୁଷମା ଶେଷ ନିଦ୍ରାରେ ଶୋଇଗଲା ପରେ ସବୁଠି ବିଦାୟ, ବିଦାୟ ଆଉ ବିଦାୟର ବତୁରା ବାର୍ତ୍ତା। ସୁଷମାଙ୍କୁ ହରାଇ କାହା ଆଖି ଓଦା ଓଦା ହୋଇଛି ତ କାହା ଛାତି ଭାରି ଭାରି ହୋଇଛି। ଆପଣାର ମଣିଷ, ଅନ୍ତରଙ୍ଗ ମଣିଷଙ୍କୁ ହରାଇ ଅନ୍ତର କାନ୍ଦିଛି। କିଏ ମା ହରାଇଛି ତ କିଏ ଭଉଣୀ ତ ଆଉ କିଏ ନିଜ ଆଦର୍ଶକୁ ହରାଇ ହତବାକ ହୋଇଛି। ନିଜ ଗେହ୍ଲି ଝିଅକୁ ବିଦାୟ ଦେଇ ଭାରତ ମାତା ବି ଘୁମୁରି ଘୁମୁରି କାନ୍ଦୁଛି। ସୁଷମାଙ୍କ ଜୀବନ ଯାତ୍ରାରେ ଯବନିକା ପଡ଼ିଛି ସତ, ହେଲେ ସେ ରଚିଯାଇଥିବା ରାଜନୈତିକ ଯାତ୍ରା ସେମିତି ରହିଥିବ। ଅଜସ୍ୱୀ ତେଜସ୍ୱୀ ମହିଳାଙ୍କ ଏହି ସଫଳ ଯାତ୍ରା ରାଜନୈତିକ ଆକାଶରେ ସେମିତି ଝଲମଲ ହେଉଥିବ। କାଳ କାଳ ପାଇଁ ଅଜୟ ଅମର ହୋଇ ରହିଥିବେ। ତାଙ୍କ କୀର୍ତ୍ତି, ତାଙ୍କ ସ୍ମୃତି ସୁନାର ଫରୁଆରେ ଲାଲ ବିନ୍ଦି ପରି ଝଟକୁଥିବ। ଦିଲ୍ଲୀର ଲୋଧି ରୋଡ ଶ୍ମଶାନରେ ପଞ୍ଚଭୂତିର ବିଲୀନ ହୋଇଛନ୍ତି ବିଜେପିର ଲାଲ ବିନ୍ଦି। ଝିଅ ବାଂଶୁରୀ ସ୍ୱରାଜ ଅନ୍ତିମ ସଂସ୍କାର ନୀତି ଶେଷ କରିବା ସହ ଜଣେ ମହିୟସୀ ମାଙ୍କୁ ବିଦାୟ ଦେଇଛନ୍ତି। ସୁଷମାଙ୍କ ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ ଭାରତୀୟ ରାଜନୀତିର ରଥୀ ମହାରଥୀଗଣ। ଦେଶର ତୁଙ୍ଗ ନେତାଙ୍କୁ ଯେମିତି ବାନ୍ଧି ପାରିନଥିଲା ଦଳ ଓ ଆଦର୍ଶର ଭିନ୍ନତା, ସୁଷମା ବି ତ ଠିକ୍ ସେହିଭଳି ଜଣେ ନେତ୍ରୀ ଥିଲେ, ଯିଏ ଶାସକ ବିରୋଧୀ ତଥା ଆଞ୍ଚଳିକ ଦଳର ନେତା ଓ ଆଦର୍ଶକୁ ସମ୍ମାନ ଦେଇ ଆସୁଥିଲେ। ସୁଷମାଙ୍କ ଜୀବନ ଯାତ୍ରାର କାହାଣୀ କହିଲେ ହୁଏତ ରାତି ସରିବନି, ହେଲେ ସେମିତି ଏକ ରାତିରେ ନିଜେ ନିଜ ଜୀବନ ଯାତ୍ରାରେ ଯବନିକା ଟାଣି ଆଉ ଏକ ନୂଆ ଜାଗାକୁ ଯାତ୍ରା କରିଛନ୍ତି। ସୁଷମା ରାଜନୈତିକ ଆକାଶରେ ତାରା ସାଜିଛନ୍ତି, ଯାହା ଅବିଶ୍ୱସନୀୟ, ଅପୂରଣୀୟ। Bureau report, Kanak news.